ରାମଚନ୍ଦ୍ର କିଛି ଦିନ ପାଇଁ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ ବନବାସ ଯାଇଥିଲେ ଏବଂ ସେ ବନବାସ ଭିତରୁ ବହୁ ଘାତ ପ୍ରତିଘାତ ଦେଇ ଯାତ୍ରା କରିଥିଲେ ଏବଂ ସେ ଶକ୍ତି ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଯୋଉ ରାଜ୍ୟକୁ ଆସିଲେ ଏବଂ ସେ ରାଜ୍ୟ ରାମ ରାଜ୍ୟରେ ପରିଣତ ହେଲା।
ବିଜେପି ପାଇଁ ମନ ବଳାଇଛନ୍ତି ପ୍ରଶାନ୍ତ ଜଗଦେବ। ଟିକେଟ ନ ମିଳିଲେ ବି ଲଢ଼ିବାକୁ ମନ। ଚିଲିକା ନୁହେଁ, ଏବେ ଗଣେଶଙ୍କ ନଜରରେ ବେଗୁନିଆ, ଖୋର୍ଦ୍ଧା। ବିବାଦୀୟ ବାହୁବଳୀ ନେତାଙ୍କର ଗତି କୁଆଡ଼େ? ବିବାଦରେ ରହିଆସିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ଜଗଦେବ ଏକଦା ତାଙ୍କର ଦବଙ୍ଗଗିରି ପାଇଁ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିଲେ। ଦଳ ବିରୋଧୀ ଆଚରଣ ନ କରିଥିଲେ ବି ନିଜ ଦବଙ୍ଗଗିରି ତାଙ୍କୁ ମହଙ୍ଗା ପଡ଼ିଥିଲା। କିଛିଦିନ ଜେଲଦଣ୍ଡ ଭୋଗି ଫେରିବା ପରେ ଗ୍ରାଉଣ୍ଡରେ ପୁଣି ଆକ୍ଟିଭ ହୋଇଛନ୍ତି ବିଜେଡିରୁ ନିଲମ୍ବିତ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଗ୍ରାଉଣ୍ଡରେ ଆକ୍ଟିଭ ହେବା ସହିତ ନିର୍ବାଚନ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ଥିବା କହି ବୁଲୁଛନ୍ତି ଗଣେଶ। ହେଲେ ଏହାରି ଭିତରେ ଗୋଟିଏ ପ୍ରଶ୍ନ ଯେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ବାହୁବଳୀ ବିଧାୟକ? କାରଣ ବିଜୁ ଜନତା ଦଳରୁ ନିଲମ୍ବନ ପରେ ପୁଣି ବିଜେଡିରେ ପ୍ରଶାନ୍ତ ଜଗଦେବଙ୍କ ସାମିଲ ନେଇ ଏପର୍ଯ୍ୟନ୍ତ କୌଣସି ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ସେପଟେ କିନ୍ତୁ ବିଜେଡି ନ ଆପଣେଇଲେ ବି ନିର୍ବାଚନ ଲଢ଼ିବେ ବୋଲି କହି ବୁଲିଲେଣି ପ୍ରଶାନ୍ତ ଜଗଦେବ। ଏହାଛଡ଼ା ବିଜେପିର କିଛି ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି ବିବାଦୀୟ ବିଧାୟକ। ହେଲେ ଏଥର ଚିଲିକା ପାଇଁ ବାବୁଙ୍କର ମନ ନାହିଁ, ବରଂ ଖୋର୍ଦ୍ଧା ବେଗୁନିଆ ପାଇଁ ମନ ବଳାଇଛନ୍ତି ପ୍ରଶାନ୍ତ। ତେଣୁ ନିଜେ ଖୋର୍ଦ୍ଧାରେ ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଥିବା ବେଳେ ବିଧାୟକଙ୍କ ସ୍ତ୍ରୀ ବେଗୁନିଆରେ ସଂଗଠନକୁ ତିଆରି କରୁଥିବା ଦେଖିବାକୁ ମିଳିଛି। ସେପଟେ 24 ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ନିଜ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିଛନ୍ତି ପ୍ରଶାନ୍ତ ଜଗଦେବ। ଏଣୁ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଖୋର୍ଦ୍ଧା ବେଗୁନିଆରୁ ଲଢ଼ିବା ପାଇଁ ମନ ବଳାଇଛନ୍ତି ପ୍ରଶାନ୍ତ। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡିରୁ ନିଲମ୍ବିତ ବିବାଦୀୟ ନେତା ପ୍ରଶାନ୍ତ ଜଗଦେବ କେବେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେଉଛନ୍ତି। Bureau report, Sunstar TV.